ପୁଞ୍ଜିନିବେଶର ଟପ୍ ଡେଷ୍ଟିନେସନ ଓଡ଼ିଶା। CII research O Centre for Monitoring Indian Economic ବା CMIE ପକ୍ଷରୁ ହୋଇଥିବା ସର୍ଭେରୁ ମିଳିଥିବା ତଥ୍ୟରେ ସାରା ଦେଶରେ ଓଡ଼ିଶା ପୁଞ୍ଜିନିବେଶରେ ଆକର୍ଷିତ କରିବାରେ ଦ୍ୱିତୀୟ ସ୍ଥାନରେ ରହିଛି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ 20.1 ଲକ୍ଷ କୋଟି ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳିଛି। ତେବେ ଗୁଜରାଟ, ଆନ୍ଧ୍ରପ୍ରଦେଶ ପରି ବଡ଼ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ଏକ ନମ୍ବର ସ୍ଥାନରେ ମହାରାଷ୍ଟ୍ର ରହିଥିବା ବେଳେ ତାଲିକାର ଶେଷରେ ରହିଛି ୟୁପି। କରୋନା ସମୟରେ ଦେଶରେ ସର୍ବାଧିକ ନିବେଶ ଆଣିଥିଲା ଓଡ଼ିଶା। ପୁଞ୍ଜିନିବେଶରେ ମହାରାଷ୍ଟ୍ରକୁ ପଛରେ ପକାଇ ଏକ ନମ୍ବର ସ୍ଥାନ ହାସଲ କରିଥିଲା। 2020 ଆର୍ଥିକ ବର୍ଷରେ ମହାରାଷ୍ଟ୍ରରେ 16% ନିବେଶ ହୋଇଥିଲା। ତେବେ ସେହି ସମୟରେ ଓଡ଼ିଶାକୁ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। ଦେଶର ପୁଞ୍ଜିନିବେଶକୁ 18% ଓଡ଼ିଶାରେ ହୋଇଥିଲା। ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମହାରାଷ୍ଟ୍ରକୁ ପଛରେ ପକାଇ ପୁଞ୍ଜିନିବେଶର ଶୀର୍ଷ ଛୁଇଁଥିଲା ଓଡ଼ିଶା। କେବଳ ଶିଳ୍ପ ନୁହେଁ, କୃଷି କ୍ଷେତ୍ରରେ ବି ରାଜ୍ୟ ଆଗୁଆ ରହିଥିଲା। ଦେଶର ଅଭିବୃଦ୍ଧି ହାର 2.80% ହୋଇଥିବା ବେଳେ ରାଜ୍ୟରେ 7.61% ରହିଥିଲା।
ସଦ୍ୟ ପ୍ରକାଶିତ CII ଏବଂ CMIର ରିପୋର୍ଟ ଯାହା ଦର୍ଶାଉଛି ଯେ ଓଡ଼ିଶା ସାରା ଭାରତରେ ନମ୍ବର 2 ଷ୍ଟେଟ୍ ହେଇଛି। କେବଳ ମହାରାଷ୍ଟ୍ର ତା ଉପରେ ଅଛି, କିନ୍ତୁ ଓଡ଼ିଶା ସବୁ ରାଜ୍ୟକୁ ପଛରେ ପକାଇ ନମ୍ବର 2 ହେଇଛି ଏବଂ 20 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟର ଇଣ୍ଟେନସନ୍ ଆଟ୍ରାକ୍ଟ କରୁଛି। ଏବଂ ଏହି ସମୟ ଭିତରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି, ସେ ମେଟାଲ, ମିନେରାଲଠୁ ଆରମ୍ଭ କରି ଟେକ୍ସଟାଇଲ, ଗ୍ରୀନ୍ ଏନର୍ଜି ଏବଂ ସବୁ ପ୍ରକାର export oriented tourism industry, IT, ITES, ସବୁ ପ୍ରକାର ଇଣ୍ଡଷ୍ଟ୍ରିକୁ ଆଟ୍ରାକ୍ଟ କରୁଛି ଏବଂ ଗୋଟେ ଫେଭରାଇଟ୍ ଡେଷ୍ଟିନେସନ୍ ହିସାବରେ ଇନଭେଷ୍ଟରମାନଙ୍କର ପରିଗଣିତ ହେଉଛି। ତା ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାରଙ୍କର ପ୍ରୋଆକ୍ଟିଭ୍ ଆପ୍ରୋଚ୍ ଏବଂ ଯେଉଁ ପ୍ରକାରରେ ଇନଭେଷ୍ଟରମାନଙ୍କୁ ଏବଂ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ୟୁସନ୍ କରାଯାଉଛି ଏବଂ ଗୋଟେ ପ୍ରୋଆକ୍ଟିଭ୍ ଆପ୍ରୋଚ୍ ନିଆଯାଉଛି, ତା ଦ୍ୱାରା ସେମାନେ ବେଶୀ ଆଟ୍ରାକ୍ଟେଡ୍ ହେଉଛନ୍ତି।